ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଲାଗିଛି ବଡ଼ ଝଟକା। ଭାଙ୍ଗିଗଲା ଗୋଲ୍ଡ ମେଡାଲ ସ୍ୱପ୍ନ, ମଉଳିଗଲା ସବୁ ଆଶା, ଭାଙ୍ଗି ଯାଇଛି କୋଟି କୋଟି ଭାରତୀୟଙ୍କ ହୃଦୟ, ଚୁରମାର ହୋଇଯାଇଛି ପଦକ ଜିତିବାର ସ୍ୱପ୍ନ। ସବୁ ଭାରତୀୟଙ୍କ ମନରେ ଖେଳିଯାଇଛି ନିରାଶାର ଛାୟା। ଭାରତ ପାଇଁ ଅଲିମ୍ପିକ୍ସରେ ପଦକ ପକ୍କା କରିଥିବା ରେସଲର ଭିନେଶ ଫୋଗାଟଙ୍କୁ ସ୍ୱର୍ଣ୍ଣ ଲଢ଼େଇ ପୂର୍ବରୁ ଅଯୋଗ୍ୟ ଘୋଷଣା କରାଯାଇଛି। ସେ ମହିଳା 50 କେଜି ବର୍ଗ ରେସଲିଂରେ ଫାଇନାଲକୁ ମଙ୍ଗଳବାର ପ୍ରବେଶ କରି ଇତିହାସ ସୃଷ୍ଟି କରିଥିଲେ। ଧାର୍ଯ୍ୟଠାରୁ ଅଧିକ ଓଜନ ପାଇଁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। 50 କେଜିଠାରୁ ଭିନେଶ ମାତ୍ର କିଛି ଗ୍ରାମ ଅଧିକ ଓଜନ ଥିବା ସୂଚନା ମିଳିଛି। ରିପୋର୍ଟ ଅନୁସାରେ ଭିନେଶଙ୍କ ଓଜନ ଧାର୍ଯ୍ୟ ସୀମାଠାରୁ ମାତ୍ର 100 ଗ୍ରାମ ଅଧିକ ଥିଲା। ଏଥିପାଇଁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ମଙ୍ଗଳବାର ହାଟ୍ରିକ୍ ବିଜୟ ସହ ଭିନେଶ ଫାଇନାଲରେ ପ୍ରବେଶ କରିଥିଲେ। ହେଲେ ରାତାରାତି ତାଙ୍କ ଓଜନ 1 କେଜି ବଢ଼ିଯାଇଥିଲା। ଏହାକୁ କମ୍ କରି ଫାଇନାଲ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେବାକୁ ଭିନେଶ ଲାଗି ପଡ଼ିଥିଲେ। ସେ ଓଜନ କମାଇବା ପାଇଁ ନିଜର ଚୁଟି କାଟି ଦେଇଥିଲେ। ଏପରିକି ଦେହରୁ କିଛି ରକ୍ତ ମଧ୍ୟ ବାହାର କରି ଓଜନ କମାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏତେ ସବୁ ଉଦ୍ୟମ ପରେ ମଧ୍ୟ ତାଙ୍କ ଓଜନ ଧାର୍ଯ୍ୟ ସୀମା ମଧ୍ୟରେ ରହିନଥିଲା। ସେ ଓଜନ କମାଇବାକୁ ରାତାରାତି ସାଇକେଲିଂ ମଧ୍ୟ କରିଥିଲେ, କଠିନ ବ୍ୟାୟାମ ମଧ୍ୟ କରିଥିଲେ। ଏତେ ସବୁ ପରିଶ୍ରମ ପରେ ତାଙ୍କ ଓଜନ 900 ଗ୍ରାମ କମିଥିଲା। ଆଉ 100 ଗ୍ରାମ ଓଜନ ନ କମିବାରୁ ତାଙ୍କୁ ଅଯୋଗ୍ୟ କରି ଦିଆଯାଇଥିଲା। ଏହି ଖବର ପାଇବା ପରେ ଭିନେଶ ହତାଶ ହୋଇପଡ଼ିଛନ୍ତି। ସେ ଖବର ପାଇ ଅଚେତ ହୋଇଯିବାରୁ ତାଙ୍କୁ ପ୍ୟାରିସର ଗୋଟିଏ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କୁ ଭାରତୀୟ ଅଲିମ୍ପିକ୍ସ ଆସୋସିଏସନର ସଭାପତି ପିଟି ଉଷା ଭେଟିଛନ୍ତି। ଅନ୍ୟପକ୍ଷରେ ଟୋକିଓ ଅଲିମ୍ପିକ୍ସରେ ଦେଶ ପାଇଁ ରେସଲିଂରେ ରୌପ୍ୟ ଜିତିଥିବା ରବି ଦାହିଆ କହିଛନ୍ତି, ଆଥଲେଟ୍ମାନଙ୍କୁ ନିଜର ଓଜନ ରିପୋର୍ଟ ଦାଖଲ କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥାଏ। ଉଦାହରଣ ସ୍ୱରୂପ, ଯଦି ଜଣେ ଖେଳାଳିଙ୍କ ଓଜନ ସନ୍ଧ୍ୟା 8ଟା 5ରେ ଧାର୍ଯ୍ୟଠାରୁ ଅଧିକ ରହିଥାଏ, ତାହେଲେ ଏହାକୁ ହ୍ରାସ କରିବା ପାଇଁ ସମୟ ଦିଆଯାଇଥାଏ। ଯଦି ବେଳେବେଳେ 8ଟା 30 ଯାଏଁ 8ଟା 31 ବେଳକୁ ଓଜନ ଧାର୍ଯ୍ୟ ସୀମାଠାରୁ ଅଧିକ ରହିଥିବା ଜଣାପଡ଼େ, ତାହେଲେ ଏଥିରେ ସୁଧାର ଆଣିବାରେ ଆଉ କୌଣସି ସୁଯୋଗ ମିଳିନଥାଏ ବୋଲି ଦହିଆ କହିଛନ୍ତି। ଓଭରୱେଟ୍ କ୍ଷେତ୍ରରେ ଆଥଲେଟ୍ମାନଙ୍କୁ ଅତ୍ୟନ୍ତ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ମଙ୍ଗଳବାର ନିଜର ମ୍ୟାଚ୍ ଶେଷ କରିବା ପରେ ଭିନେଶ ସିଧା ଟ୍ରେନିଂ ସେକ୍ସନକୁ ଯାଇଥିଲେ ମଧ୍ୟ ଖାଇନଥିଲେ। ବୁଧବାର ଟ୍ରେନିଂରୁ ତାଙ୍କ ସକାଳ ଆରମ୍ଭ ହୋଇଥିଲା। ପୂର୍ବରୁ ସେ 53 କେଜି ବର୍ଗରେ କୁସ୍ତି କରୁଥିଲେ, କିନ୍ତୁ ପ୍ୟାରିସ୍ ପାଇଁ ସେ ନିଜର ଓଜନ କମାଇଥିଲେ। ଅଲିମ୍ପିକ୍ସକୁ ଯାଇଥିବା ଭାରତୀୟ କଣ୍ଟିଜେଣ୍ଟର ମୁଖ୍ୟ ମେଡିକାଲ ଅଫିସର ଡାକ୍ତର ଦିନଶ ପାରଡିୱାଲା ଷ୍ଟାର ରେସଲର ଭିନେଶ ଫୋଗାଟଙ୍କୁ ଅଯୋଗ୍ୟ ଘୋଷଣା କରାଯିବା ନିଷ୍ପତ୍ତି ଉପରେ ନିଜର ମତ ରଖିଛନ୍ତି। ତାଙ୍କ କହିବା କଥା ଯେ ସ୍ୱର୍ଣ୍ଣ ପଦକ ମ୍ୟାଚ୍ ପୂର୍ବରୁ ଭିନେଶଙ୍କ ଓଜନ ଧାର୍ଯ୍ୟ ସୀମାଠାରୁ 2 କେଜି ଅଧିକ ରହିଥିଲା। ଏହାକୁ ହ୍ରାସ କରିବା ପାଇଁ ସବୁ ପ୍ରକାର ବିକଳ୍ପକୁ ବ୍ୟବହାର କରାଯାଇଥିଲା। ହେଲେ ଭିନେଶ ଅତିରିକ୍ତ 100 ଗ୍ରାମ ଓଜନ ହ୍ରାସ କରିବାକୁ ସକ୍ଷମ ହୋଇପାରିନଥିଲେ। ରାତି ତମାମ ଓଜନ ହ୍ରାସ କରିବା ପାଇଁ ସମସ୍ତେ ସବୁ ପ୍ରକାର ଚେଷ୍ଟା କରିଥିଲେ, କିନ୍ତୁ ସବୁ କିଛି ବିଫଳ ହୋଇଥିବା ସେ କହିଛନ୍ତି। ତେବେ ଅଯୋଗ୍ୟ ଘୋଷଣା ପରେ ଏବେ ଭିନେଶଙ୍କ ସ୍ଥାନରେ ତାଙ୍କଠାରୁ ସେମିରେ ହାରିଥିବା କ୍ୟୁବାର ଗୁଜମାନ ଲୋପେଜ୍ ସ୍ୱର୍ଣ୍ଣ ପଦକ ପାଇଁ ଲଢ଼େଇ କରିବେ। ଭିନେଶ ଅଯୋଗ୍ୟ ବିବେଚିତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସମର୍ଥନରେ ମତ ରଖିଛନ୍ତି। ଭିନେଶଙ୍କୁ ସେ ଚାମ୍ପିୟନମାନଙ୍କ ମଧ୍ୟରେ ଚାମ୍ପିୟନର ଆଖ୍ୟା ଦେଇଛନ୍ତି। ତାଙ୍କୁ ସବୁ ପ୍ରକାରର ସମର୍ଥନ ଯୋଗାଇ ଦେବାକୁ ମୋଦି କହିବା ସହ ଦରକାର ପଡ଼ିଲେ ଡିସ୍କ୍ୱାଲିଫାଏଡ୍ ବିରୋଧରେ କଡ଼ା ବିରୋଧ ପ୍ରଦର୍ଶନ କରିବାକୁ ମଧ୍ୟ ସେ ପିଟି ଉଷାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ପ୍ରକାର ବିକଳ୍ପ ବ୍ୟବହାର କରିବାକୁ ସେ କହିଛନ୍ତି। ମୋଦିଙ୍କ ନିର୍ଦ୍ଦେଶ ପରେ ଆସୋସିଏସନ ମଧ୍ୟ ଡିସ୍କ୍ୱାଲିଫାଏଡ୍ ବିରୋଧରେ ଆବେଦନ କରିଛି। ଭାରତୀୟ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଆଇଓଏ ଆଗରେ ସମାନ ଦାବି ରଖିଛନ୍ତି। ଅଲିମ୍ପିକ୍ସରୁ ଭିନେଶଙ୍କୁ ଡିସ୍କ୍ୱାଲିଫାଏଡ୍ କରାଯିବା ନିଷ୍ପତ୍ତିକୁ ଆଇଓଏ ଦୃଢ଼ ଭାବେ ଚ୍ୟାଲେଞ୍ଜ କରୁ, ଦେଶର ଝିଅଙ୍କୁ ନ୍ୟାୟ ମିଳୁ। ଡିସ୍କ୍ୱାଲିଫାଏଡ୍ କରିବା ଦୁର୍ଭାଗ୍ୟଜନକ ଘଟଣା, କିନ୍ତୁ ଭିନେଶ ଫୋଗାଟ ଶକ୍ତିଶାଳୀ ଢଙ୍ଗରେ କମ୍ବ୍ୟାକ୍ କରିବେ ବୋଲି ରାହୁଲ ଆଶା ରଖୁଛନ୍ତି। ତେବେ ଡିସ୍କ୍ୱାଲିଫାଏଡ୍ ବିରୋଧରେ ଆବେଦନ କରାଯାଇଥିଲେ ହେଁ ଅଧିକ ଓଜନ କ୍ଷେତ୍ରରେ ବୁଝାମଣାର ସୁଯୋଗ ବହୁତ କମ୍। ଥରେ ଜଣେ ଆଥଲେଟ୍ ଧାର୍ଯ୍ୟ ସୀମାରେଖାକୁ ପାର କରିଗଲେ ତାଙ୍କୁ ପୁନଃ ସୁଯୋଗ ମିଳିବାର ସମ୍ଭାବନା ନାହିଁ କହିଲେ ଚଳେ।